ସକାଳୁ ସକାଳୁ କେନ୍ଦୁଝରରୁ ଆସିଲା ଏକ ବଡ଼ ଦୁଃଖଦ ଖବର। ସ୍କୁଲ ବୋଲେରୋ ସହ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର, ଚାରି ଆହତ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ସ୍କୁଲ ବୋଲେରୋ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ବୋଲେରୋ ଚାଳକ ମୃତ, ଦୁଇ ଗୁରୁତର, ଚାରି ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖଲଣା ସ୍ଥିତ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲକୁ OR 04 N 1731 Bolero ଗାଡ଼ିରେ ଛଅ ଜଣ ଛାତ୍ରଛାତ୍ରୀଙ୍କ ସହିତ ସ୍କୁଲର ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ପଟ୍ଟନାୟକ ଆସୁଥିବା ବେଳେ ଚାଳକ ରଙ୍ଗ ରୁଟ୍ରେ ଯାଉଥିବାରୁ କେନ୍ଦୁଝର ପାର୍ଶ୍ୱରୁ ଆସୁଥିବା OT 09 U 0396 ଲୁହା ବୋଝେଇ ଟ୍ରକ୍ ବୋଲେରୋ ସମ୍ମୁଖ ପାର୍ଶ୍ୱକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚାଳକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସଭିଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତରଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ମନୋଜ ସ୍ୱାଇଁ ଓ ସାଇଙ୍କୁଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଚାଳକଙ୍କ ଘର ମଦନପୁର ପଞ୍ଚାୟତ ଭଗାନଇ ଗ୍ରାମର ଅବିନାଶ ସାହୁ, ବୟସ 30 ବୋଲି ଜଣାପଡ଼ିଛି।
ନା, ଟିକନ ମାଝୀ, ଘର ଖଲଣା। ଆକ୍ସିଡେଣ୍ଟ ସକାଳ 6ଟା 50 ଟାଇମରେ ଘଟିଛି। ଗୋଟେ ଜୋରଦାର ସାଉଣ୍ଡ ହେଲା। ଆମେ ଦେଖିଲା ବେଳକୁ ଗୋଟେ ସ୍କୁଲ ଥିଲା ବୋଲେରୋଟେ, ଏକ୍ସଟି ଜାଭିୟର ସ୍କୁଲ, ଖଲଣା ସ୍କୁଲ ଡ୍ରାଇଭର ସେଠି ପଡ଼ିକି ଜାଗାରେ ସ୍ପଟ ଡେଥ୍ ହେଇଯାଇଛି। ଆଉ ଛୁଆ ପାଞ୍ଚ ଛଅ ଜଣ ଇଞ୍ଜୋର୍ଡ ଅଛନ୍ତି, ଛଅ ଜଣ ଇଞ୍ଜୋର୍ଡ ଅଛନ୍ତି ଆଉ ସ୍ଥାନୀୟ ମେଡିକାଲକୁ ନିଆଯାଇଛି ଆଉ ସାଇଙ୍କୁଳ ହସ୍ପିଟାଲକୁ ଅଛି। ତ ଘଟୁଛି, ଡ୍ରାଇଭର ମାନଙ୍କର ବେପରୁଆ ଚାଳକ ଅନୁଯାୟୀ ଏସବୁ ଘଟଣା ଘଟୁଛି। ଆଉ ତ ଦୁଃଖଦ ଘଟଣା, ଯେହେତୁ ଆମ ଖଲଣା ବାସିନ୍ଦା, ଆମ ଗାଁରେ ସ୍କୁଲଟି ଥିବାରୁ ସେଇ ସ୍କୁଲର ଚାଳକ ଯେହେତୁ ମୃତ୍ୟୁ କରିଛି, ଏଟା ଦୁଃଖ ଘଟଣା ନିହାତି। ଯାହା ଭଗବାନଙ୍କ ଦୟାରୁ ଛୁଆ ଗୁଡ଼ିକ ଭଲ ଅଛି।
ସୁଦର୍ଶନ ସାହୁ, ତରୁଆ ଆଜ୍ଞା। ସେ ଆସୁଥିଲେ, ବୋଲେରୋ ରଙ୍ଗରେ ଆସୁଥିଲା। ଗୋଟେ ସାଇଡ୍ ରାସ୍ତା କାମ ହଉଛି, ବୋଲେରୋ ରଙ୍ଗରେ ଆସୁଛି। ସେ ଆଜ୍ଞା ରଙ୍ଗରେ ଆସିଲେ, ତା ବାହାରେ ସିଏ ଅଛି ଆଉ 14 ଚକିଆ ଆଜ୍ଞା ତା ବାହାରେ ଯାଉଥିଲା। ହଠାତ୍ 14 ଚକିଆଟା ରାଇଟ୍ କାଟିକି ତାକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ବୋଲେରୋଟା ଛିଟିକି ପଲଟିଗଲା। ସେ ଡ୍ରାଇଭର ଆଜ୍ଞା ଛିଟିକି ପଡ଼ିଛନ୍ତି। କି ପିଲାମାନେ ଚାପି ଚୁପି ହେଇଥିଲେ। ତାଙ୍କୁ ଆଗେ ମୁଁ ପିଲାମାନଙ୍କୁ, କିଏ କହିଲା ଡ୍ରାଇଭର ଗୋଟକା, କିଏ କହିଲା ତାଙ୍କୁ ବଞ୍ଚା। ମୁଁ ନା ଆଗେ ପିଲାମାନଙ୍କୁ ବାହାର କରିବାଟା ନିହାତି ଦରକାର। ପିଲାମାନଙ୍କୁ ବାହାର କଲି, ସେ ବେଗ୍ ଫେଗ୍ କାହା କଥା ଶୁଣିଲି। ତାପରେ ଚିଲେଇଲି, ଲୋକଙ୍କୁ ଡାକିକି ଦି ଜଣ ଚାପି ହେଇଥିଲେ, ଗୋଟେ ସେ ଦିଦିଙ୍କର ଆଉ ଜଣଙ୍କର, ତାକୁ ଚାପିକି କଲି ଆଉ ଉଦ୍ଧାର କରିକି ଆଣିକି। ରାଜି ହଉନଥିଲେ ଗାଡି ବାଲା କେହି, 108 ଲାଗିଲାନି। ଗୋଟେ କର୍ପିଓକୁ ଆଜ୍ଞା ଜବରଦସ୍ତ କରିକି ଶୋଧିଲା ପରେ ସେ ଆସିକି ଆଜ୍ଞା ଆଣିଲା, ଆଣିକି ସାଇଙ୍କୁଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚେଇଲା। ଆଉ ଯାହା ତ ଆଜ୍ଞା ମୁଣ୍ଡ ଫୁଣ୍ଡ ଫାଟିଥିଲା, ମୁଣ୍ଡ ଫାଟିଛି ପିଲାମାନଙ୍କର, ଆଉ 10ଟା 15ଟା ଲେଖା ଷ୍ଟିଚ୍ ପଡ଼ିଛି ପିଲାମାନଙ୍କର। ଆଉ ସେଠି ତାପରେ ଆଣିକି ମେଡିକାଲରେ ପହଞ୍ଚେଇଲୁ ଏମିତି ଆଉ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।